Hello everyone, welcome back to our channel. ବହୁତ ଦିନ ପରେ ମୁଁ ବ୍ଲଗିଂ କଲି, ମମି ହିଁ କରୁଥିଲେ, ମୁଁ ହଷ୍ଟେଲରେ ଥିଲି। ତ ଆଜି ହେଉଛି ଅଗଷ୍ଟ 15। ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ମୁଁ ହଷ୍ଟେଲରୁ ତ ଛତ୍ରପୁର ପଳେଇ ଆସିଛି ମାମୁଁଙ୍କ ଘରକୁ। ତ ଆଜି ମାମୁଁ ପଳେଇଛନ୍ତି ସକାଳୁ ଗ୍ରାଉଣ୍ଡକୁ, ପ୍ୟାରେଡ଼ ତାଙ୍କର ଅଛି ବୋଲି। ତ ମୁଁ ଅଜାକୁ କହୁଥିଲି ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ମୁଁ ତ କେବେ ଯାଇ ଦେଖିନି। ତ ମାମୁଁ ତ ପଳେଇଲେଣି, ଅଜାର ମୋର ବାହାରିବୁ, ଏବେ ଯିବୁ, ଦେଖିବା ମାମୁଁକୁ ଭେଟ ହେଉଛି ନା ନାହିଁ, ତାଙ୍କୁ ଭିଡ଼ିଓ କରିପାରୁଛି ନା ନାହିଁ। ଚାଲନ୍ତୁ।
ଗ୍ରାଉଣ୍ଡକୁ ତ ପଳେଇ ଆସିଲୁଣୁ। ଜଣେ ଜଣେ ଆସୁଛନ୍ତି, ଯାଇକିରି ଠିଆ ହେଉଛନ୍ତି ସେଇଠି। ମାମୁଁକୁ ତ ଭେଟ ହେଇନି, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ଦେଖାଉଛି ଆଉ।
ନା, ରନିଂ ଷ୍ଟାର୍ଟ। ରନିଂ ନାଇଁ, କବାଡି ଷ୍ଟାର୍ଟ। ତୁଫାନ ଷ୍ଟାର୍ଟ। ଡ୍ରୋନ୍ ପାଣି ଉପରୁ ଉଡୁଛି ଅନ୍ଧ। ଇଆଡ଼େ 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 ଆସ ଆସ ଇଆଡ଼େ ଆସ। ଚିଲ୍ଲାନା ତ ନଡ଼ା ଚିଲେ ତୁଫାନ।
ଘଣ୍ଟାଟେ ଖାଲି ବସିଲା ପରେ ଏବେ ଆସିଲେ ଗେଷ୍ଟ, ଫ୍ଲାଗ ହୋଷ୍ଟିଂ ହେଲା, ଏବେ ଷ୍ଟାର୍ଟ ହେବ ବୋଧେ।
ପୁଲିସ ମାନେ ଦେଖ ଗାଣ୍ଡା ବାଡ଼େଇ।
ଭାଷଣ ସରିଲା, ଏବେ ପ୍ୟାରେଡ଼ ଷ୍ଟାର୍ଟ ହେବ।
ଅଧା ଅଧା ଭିଡ଼ିଓ କରିବ ପୁରା ନାହିଁ। ପାଖକୁ ଆସିଲେ ଗୋଟେ ଫଟୋ କାଢ।
କରୁନୁ ଭିଡ଼ିଓ।
ପଛରେ ବଏଜନି।
ଆମ ସ୍କୁଲ ସ୍କାଉଟ ତ ଝିଅ ଏଇଟା ଆମ ସ୍କୁଲ ସ୍କାଉଟ ଏଇଟା। ସ୍କାଉଟ ନାଇଲେ ଗାଇଡ। ସ୍କାଉଟ ଆଇଲି କି ରେଡ୍ କଣ?
ତୁ ଉଠିବନୁ, ଆଗରେ ଉଠି କାହିଁ ଉଠି ପଡୁଛୁ?
କିଛି ହଉନି।
ମାନେ ଆଇଲେ ବି ଉଠିବନି, ହାତ ହଲେଇବ, ସବୁ ଦେଖିବେ ତମକୁ, ଠିଆ ହବା ଦରକାର ନାହିଁ।
ହଁ, ସେ ପୁରା ଏତେ ଜୋର ବୋଧେ ଶୁଣୁଥିଲି ସେଇଟା ଥିଲା। ହଁ, ପ୍ରାକ୍ଟିସ
ଏଠି ଏଠି ଭାଇ ଆଇଲାରୁ ଏମିତି ହାତରେ ହଲେଇଛି ଦେଖିବ।
ସେ ବାପା ତା ଚଷମାଟା ପୁରା
ଭାଇ ଆସିଲେ ଏମିତି ହଲେଇଛି, ଜାଣିଦବ ତୁ ଠିଆ ହେଇଛୁ। ହଁ, ମୁଁ ଠିଆ ହେଇଛି, ଦେଖିଛି ହସିବୁ।
ଆଇଲା। ଏଇଟା କୋଉ ସ୍କୁଲ କହିଲୁ ଏଇଟା? ନାଇଁ, ଏଇଟା ଇଏ ଆମର ଅରବିନ୍ଦ।
ବସିଆ ବସିଆ ବସିଆ, ଟିକେ ଘଣ୍ଟା ସରୁ।
ପବ୍ଲିକ ସ୍କୁଲ ଆଇଲା। ତମର ଡ୍ୟାନ୍ସ ବି ହବ ଜୋର। ହଁ, ଦେଖିଛି ପ୍ରାକ୍ଟିସ ହଉଛି। ଲେସ୍ ଫିଟିଗଲା, ଲେସ୍ ଫିଟିଗଲା। ସେ ଆଗଟାର ନାଇଁ, ଲେସ୍ ନ ଦେଖା ଲେସ୍।
ଏଟା କାର୍ମେଲ।
ଲେସ୍ କଣ? ଆମ ସ୍କୁଲ ତ
ଏଟା କାର୍ମେଲ।
ସବୁ ସ୍କୁଲ ଲେସ୍ ଭିତରେ ରହିବାକୁ ପଡିବ।
ତୁଫାନର ନା? ଏଇଟା ମାସରେ ସେକେଣ୍ଡ ମନ୍ଦିର। ଏମାନେ ଗାଁର ବାହାରୁ ପଳେଇଲେ।
ଆରେ, ଗାଁରେ ବାହାରେ ପଳେଇଲେ।
ଆମର ରିକାବୁଲି ସ୍କୁଲ ଦେଖ, ପୁରା ଭାଙ୍ଗି, ସବୁ ଭାଙ୍ଗି। କାଇଁ ରିକାବୁଲି? ରିକାବୁଲି କୋଉଟା? ଦେଖିଲ ଭାଙ୍ଗିରେ କହିଲେ ସବୁ ଭାଙ୍ଗି। ରିକାବୁଲି ସବୁ ଭାଙ୍ଗି।
ଫାଇନାଲି ମାମୁଁକୁ ଦେଖିଦେଲୁ, ସିଏ ବି ଆମକୁ ଦେଖିଲା। ମୁଁ ଏମିତି ହାଏ ବୋଲି କହିଦେଲି, ହସିଲା ଦେଖିକିରି। ହଉ, ଦୁଇ ଜଣ ଯା ପଳେଇବୁ ଏବେ, ଆଉ କ'ଣ କରିବୁ ଖରାରେ ବସିକିରି।
ହସିଲା।